ଚିତ୍ରଶିଳ୍ପୀ କାନ୍ଥରେ ଚିତ୍ର ଆଙ୍କି ସୌନ୍ଦର୍ଯ୍ୟ ବଢାଏ, କିନ୍ତୁ ଆଜିର ଚିତ୍ର ସାଜିଛି ଜନସଚେତନତା ଓ ଜୀବନର ମହାମନ୍ତ୍ର। କରୋନା ମହାମାରୀ ଦୁନିଆରେ ଆତଙ୍କିତ ସୃଷ୍ଟି କରିବା ସହ ବହୁ ଜୀବନ ନେଇସାରିଛି। ସଟଡାଉନ ପୁରାପୁରି ଭାବରେ ଆର୍ଥିକ ପରିସ୍ଥିତି ସହ ଘର ବାହୁଡା ମାନଙ୍କ ରୋଜଗାର ଠପ୍। ରୋଜଗାର ପାଇଁ ରାଜ୍ୟ ସରକାର ବହୁ ରୂପରେ କାମ ଦେଇ ଆସୁଛି। ରୋଜଗାର ମଧ୍ୟରେ ନବରଙ୍ଗପୁରରୁ କିଛି କଳାକାରମାନଙ୍କ କର କମଳରୁ ଆଙ୍କିଥିବା କାନ୍ଥ ଫଟୋଚିତ୍ର ବର୍ତ୍ତମାନର ପରିସ୍ଥିତିକୁ ସଜାଗ ଓ ମହାମନ୍ତ୍ର ପାଲଟିଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଚନ୍ଦନ ପ୍ରସାଦ ବାଘ।
ଆଉ ଆପଣ ଏଇ ଯେଉଁ ୱାଲ୍ ପେଣ୍ଟିଂ କରୁଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ତ ଗୋଟେ ଗଭର୍ଣ୍ଣମେଣ୍ଟର ସହାୟତା ଅନୁସାରେ ଆମେ ସମସ୍ତେ ୱାଲ୍ ପେଣ୍ଟିଂ କରୁଛୁ ଲୋକଙ୍କର ସଚେତନ ରକ୍ଷା କରିବା ପାଇଁ। କରୋନାରେ ଯେପରିକି ଲୋକ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ହାତ ବାରମ୍ବାର ଧୋଇବେ, ଏହି ପ୍ରକାର ସୁରକ୍ଷିତ ରହିବେ ବୋଲି ଆମେ ସମସ୍ତେ ୱାଲ୍ ପେଣ୍ଟିଂ କରୁଛୁ।
ସରକାରଙ୍କ କୋଭିଡ-19 କରୋନା ପାଇଁ ଯେଉଁ ସବୁ ବାଧ୍ୟତାମୂଳକ ସେସବୁ ନେଇ ଆଙ୍କିଥିବା ଚିତ୍ର ନିଶ୍ଚିତ ପ୍ରେରଣାର ବାର୍ତ୍ତା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପ୍ରତ୍ୟେକ ଥର ସର୍ବଦା କହିଥିବା 2 ଗଜ ଦୂରତା, ମୁହଁରେ ମାସ୍କ, ଗହଳି ଠାରୁ ଦୂରେଇ ରହିବା, ବିନା କାରଣରେ ଘରୁ ନ ବାହାରିବା, ଏହା ହିଁ କରୋନାକୁ ଆମ ସଂସ୍ପର୍ଶ ଠାରୁ ଦୂରେଇ ରଖିବା ମହାମନ୍ତ୍ର।
ଯେତେବେଳେ ଆପଣ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ସେ ମାସ୍କ ଆପଣଙ୍କର ପାଟି ଏବଂ ନାକ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଇ ନିର୍ଦ୍ଦେଶକୁ ଯେଉଁ କାର୍ଯ୍ୟକାରୀ କରୁଛି, ତାକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାକୁ ଆପଣଙ୍କ ନିଜ ଘରକୁ ନିଅନ୍ତୁ ନାହିଁ।
ବାସ୍ତବରେ ଚିତ୍ରକାର ତା ମନରୁ ଆଙ୍କିଥିବା ଚିତ୍ର ନବରଙ୍ଗପୁର ସହରବାସୀଙ୍କୁ ପ୍ରେରଣା ଦେବା ସହ ଶିକ୍ଷା ମଧ୍ୟ ଦେଇଛି। ସମସ୍ତେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ, 2 ଗଜ ଦୂରତା ମଧ୍ୟ, ଜନଗହଳି ପୁରାପୁରି ବିପଦ। ଚିତ୍ରକାରଙ୍କ ଏହି ସନ୍ଦେଶକୁ ସମସ୍ତ ଓଡ଼ିଶାବାସୀ ମାନିବାକୁ ବାଧ୍ୟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯେଉଁ ଚିତ୍ର କାନ୍ଥରେ ଯେଉଁ କରାହେଉଛି, ଏଇ ଚିତ୍ର ଉପରେ ଆପଣ କେତେ ଖୁସି ଅଛନ୍ତି ସାର୍, ଆଉ କେମିତି ଅଛି କୁହନ୍ତୁ ସାର୍?
ବହୁତ କିଛି ସୁନ୍ଦର ଦେଖାଯାଉଛି ଏବଂ ଏ ଯେଉଁ କରୋନା ପାଇଁ ବୋଲି ଯେଉଁ ଆଡ଼ଭର୍ଟାଇଜ ଯେଉଁ କରାହେଉଛି କରୋନା ପାଇଁ ବୋଲିକିରି, ଏ ସମସ୍ତେ ସତର୍କ ହେଇଯିବେ, ସତର୍କ ରହିବେ ଆଉ ଖୁସି ରହିବେ, ବୁଝିଲେ।
ଚିତ୍ର ଉପରେ ଆପଣ କ'ଣ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଚିତ୍ର ଯାକ କରାହେଇଛି, ଏଇଟା ମାନେ ସାମାଜିକ ସଚେତନତା ପାଇଁ କରାହେଇଛି ଆଉ ବହୁତ ସୁନ୍ଦର ହେଇଛି, ଯାହାକି ଆମର ସାମାଜିକ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇଟା କିଛିଟା ଦେଖିକରି ଶିଖି ମଧ୍ୟ ପାରିବେ ଆଉ ବୁଝିପାରିବେ ଯେ କରୋନା ସହିତ କେମିତି ଆମେ ଲଢ଼େଇ କରିପାରିବା। ତା ପାଇଁ ଆମକୁ ନିହାତି ମାସ୍କ ଦରକାର, ଯେଉଁଟାକି ଆମର ନାକ ପାଟି ଯେମିତି ଭଲ ଭାବରେ ବନ୍ଦ ହୋଇ ରହିବ। ସେସବୁ ସଚେତନତା ଏଠି ଦିଆହେଇଛି ଆଉ ବହୁତ ଭଲ ଲାଗିଲା।